ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଘରେ ବହୁତ ସହଜ ଉପାୟରେ Domino's style cheese garlic bread, ଯାହାକୁ ଆମେ ମାର୍କେଟରୁ ବହୁତ ରେଟ୍ରେ କିଣି ଖାଇଥାଉ। ଘରେ ଅତି ସହଜରେ କେମିତି ପ୍ରସ୍ତୁତ କରିବା ଆଜି ଶିଖନ୍ତୁ। ଦେଖନ୍ତୁ କିପରି ଭାବରେ ଚିଜ୍ ପୁଲ୍ ହୋଇ ପୁରା ଟେଷ୍ଟି ୟମି ବନିଛି ଆମର ଗାର୍ଲିକ୍ ବ୍ରେଡ଼ଟି। ରେସିପିଟିକୁ ଟ୍ରାଏ କରନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ମୁଁ ଏଠି ନେଇଛି। ଏଠି ମୁଁ ନେଇଯାଇଛି କିଛି ବ୍ରେଡ଼୍ ପିସେସ୍, ଗାର୍ଲିକ୍ ବ୍ରେଡ଼୍ ପାଇଁ ବ୍ରେଡ଼୍ ପିସେସ୍। ଏଠି ନେଇଛି ମୁଁ କିଛି ବଟର୍, 100 ଗ୍ରାମ ବଟର୍, 100 ଗ୍ରାମ ମଜରେଲା ଚିଜ୍, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ, ଗୋଟେ ଛୋଟ ଚାମଚ ଅରିଗାନୋ ଓ ଏଠି 8-10ଟି ରସୁଣକୁ ମୁଁ ଛୋଟ ଗ୍ରେଟରରେ ଗ୍ରେଟ୍ କରି ରଖିନେଇଛି। ପୁରା ଭଲ ଭାବରେ ଚପ୍ କରିନେବା ବା ଗ୍ରେଟରରେ ଗ୍ରେଟ୍ କରିନେବା। ତାପରେ ଆମେ ବଟରର ଏକ ମିକ୍ସଚର୍ ପ୍ରସ୍ତୁତ କରିବା। ସେଥିରେ ରଖିଥିବା କୋରା ରସୁଣ ଆଉ ଚିଲି ଫ୍ଲେକ୍ସ ଓ ଅରିଗାନୋକୁ ଦେଇ ଭଲ ଭାବରେ ଏମିତି ଗୋଟିଏ ମିନିଟ୍ ମିକ୍ସ କରିନେବା। ବଟରଟି ଆମର ରୁମ୍ ଟେମ୍ପରେଚରରେ ଥିବା ନିହାତି ଦରକାର, ନହେଲେ ତାହା ଭଲ ଭାବରେ ସବୁ ଜିନିଷ ସହ ମିକ୍ସ ହୋଇପାରିବନି ଓ ବ୍ରେଡ଼ରେ ସ୍ପ୍ରେଡ଼୍ କଲାବେଳେ ମଧ୍ୟ ଅସୁବିଧା ହେବ। ଦେଖନ୍ତୁ, ରୁମ୍ ଟେମ୍ପରେଚରରେ ବଟର ଥିବା ଯୋଗୁଁ ଭଲ ଭାବରେ ଆମର ମିଶ୍ରଣଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଇ ମିଶ୍ରଣକୁ ବ୍ରେଡ଼୍ ଉପରେ ଲଗାଇବା। ବହୁତ ବଢ଼ିଆ ଫ୍ଲେଭର୍ ଦେଇ ବହୁତ ଟେଷ୍ଟି ଲାଗିଥାଏ ଏଇ ଗାର୍ଲିକ୍ ବ୍ରେଡ଼ଟି। ସାଇଡ଼୍ରେ ବେଶୀ ଲଗାଇବା ନାହିଁ, ନଚେତ୍ ବଟର୍ ତରଳିଲା ପରେ ସବୁ ତାୱାରେ ଲାଗିଯିବ। ମଝି ସାଇଡ଼୍ ଗୁଡ଼ିକ ଅଳ୍ପ ଟିକେ ଟିକେ ଛାଡ଼ିବା ଓ ଚାରିଆଡ଼େ ଭଲ ଭାବରେ ଏଇ ଗାର୍ଲିକ୍ର ପେଷ୍ଟକୁ ଲଗାଇ ନେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସି ପୁରା ମାର୍କେଟ ପରି ପ୍ରସ୍ତୁତ ହେବ ଆମର ଚିଜ୍ ଗାର୍ଲିକ୍ ବ୍ରେଡ଼୍। ଏଠି ମୁଁ ଘରେ ତିଆରି କରିଥିବା ମଜରେଲା ଚିଜ୍ର ୟୁଜ୍ କରିଛି। ଆମେ ଭଲ ଭାବରେ ଦୁଇଟି ଯାକ ବ୍ରେଡ଼୍ ସ୍ଲାଇସ୍ ଉପରେ ଚିଜ୍କୁ ମଧ୍ୟ ସ୍ପ୍ରେଡ଼୍ କରିଦେବା। ଚିଜ୍ ଦେଲା ବେଳେ ମଧ୍ୟ ସାଇଡ଼୍ରେ ଦେବେ ନାହିଁ, ଯେତେବେଳେ ଚିଜ୍ ମେଲ୍ଟ ହେବ ତାହା ବି ତରଳି ବାହାରକୁ ଆସିଯାଇଥାଏ। ସେଥିପାଇଁ ସାଇଡ଼୍ ପାଖ ଟିକେ ଛାଡ଼ି ଆମେ ଏଥିରେ ଦେଇଦେବା କିଛି ଚିଜ୍କୁ। ନେକ୍ସଟ ପୁଣି ଏକ ବ୍ରେଡ଼୍ ନେଇ ତା ଉପରେ ଆମେ ସ୍ପ୍ରେଡ଼୍ କରିଦେବା ପ୍ରସ୍ତୁତ କରି ରଖିଥିବା ବଟର୍ ଓ ଗାର୍ଲିକ୍ର ମିକ୍ସଚର୍। ଏହା ଦେବାରେ ବିଲକୁଲ ବି କଞ୍ଜୁସି କରିବେ ନାହିଁ। ଏହା ଦେବା ଦ୍ୱାରା ହିଁ ବ୍ରେଡ଼ଟି ଆମର ପୁରା ବଢ଼ିଆ ଗାର୍ଲିକ୍ ସ୍ମେଲ୍ ହୋଇ ଟେଷ୍ଟି ୟମି ବନିଥାଏ। ଦୁଇ ପଟ ଯାକ ବ୍ରେଡ଼ରେ ଆମେ ଭଲ ଭାବରେ ଗାର୍ଲିକକୁ ଲଗାଇ ନେବା। ତାପରେ ତାହାକୁ ହାତରେ ଟିକେ ପ୍ରେସ୍ କରିଦେବା। ତାର ଉପର ସାଇଡ଼୍ରେ ଅଳ୍ପ ଅଳ୍ପ ବଟର୍ ଲଗାଇଦେବା, ଯାହା ଆମକୁ ସେକିବାରେ ସୁବିଧା ହେବ। ବଟର୍ ଲାଗିଥିବା ସାଇଡ଼୍ ହିଁ ଆମେ ତାୱାରେ ଦେଲାବେଳେ ବ୍ୟବହାର କରିବା। ଫ୍ଲେମ୍କୁ ପୁରା ଲୋରେ ରଖି ଆମେ ତାୱାରେ ଏଇ ବ୍ରେଡ଼୍ ପିସ୍ ଗୁଡ଼ିକ ସେକିବା ପାଇଁ ରଖିବା। ବଟର୍ ଲାଗିଥିବା ସାଇଡ଼୍ ଦେଇ ଏହାକୁ ଟିକେ ପ୍ରେସ୍ କରିନେବା ଓ କଭର୍ ଦେଇ ଗୋଟିଏ ମିନିଟ୍ ହିଁ ଭାଜିବା। ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ, ଗୋଟିଏ ମିନିଟ୍ ହିଁ ଭାଜିବା। ତାପରେ ଉପର ପଟ ବ୍ରେଡ଼ରେ ଆଉ ଟିକେ ବଟର୍ ଲଗାଇ ଓଲଟାଇ ନେବା ଓ ଦୁଇ ପଟ ସାଇଡ଼କୁ ଭଲ ଭାବରେ କ୍ରିସ୍ପି ହେଲା ଯାଏଁ ଭାଜିବା। ବହୁତ ଟେଷ୍ଟି ବନିଥାଏ। ଆଉ ଦେଖିପାରୁଥିବେ କେତେ କମ୍ ଖର୍ଚ୍ଚରେ ଆମେ ଘରେ ପ୍ରସ୍ତୁତ କରିପାରିବା ଏହିପରି ସ୍ୱାଦିଷ୍ଟ ଜିନିଷ, ଯାହାକୁ ଆମେ ବଦ ଖର୍ଚ୍ଚ କରି ବାହାରୁ ଅଧିକା ଦାମ ଦେଇ କିଣି ଆଣିଥାଉ। ଆପଣମାନେ ଚାହିଁଲେ ଟିକେ ପରିଶ୍ରମ କରି ପିଲାମାନଙ୍କ ପାଇଁ ଏହିପରି ଘରେ ବାହାରର ଜିନିଷ ସବୁ, ଯାହା ହେଲ୍ଦି ବି ବନିଥାଏ, ଆମ ପିଲାମାନଙ୍କ ପାଇଁ ଭଲ ବି ହୋଇଥାଏ ଓ ଆମର ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏଠି ମୁଁ କେତେ ଗୁଡ଼ିଏ ପିସ୍ ଗାର୍ଲିକ୍ ବ୍ରେଡ଼୍ ପ୍ରସ୍ତୁତ କରିନେଲି। ଆଉ ଚିଜ୍ର ପୁଲିଂ ତ ଆପଣମାନେ ଦେଖିଛନ୍ତି, କେତେ ବଢ଼ିଆ ସେ ବନିଛି। ନିଶ୍ଚୟ ଥରେ ରେସିପିଟିକୁ ଘରେ ତିଆରି କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତିକି ବେଳେ ପର୍ଯ୍ୟନ୍ତ Bye bye.